ତୋ ରାଣ ବହୁତ୍ ଇଚ୍ଛା ହେଉଛି ତୋ ସହ କଥା ହେବାକୁ, କିନ୍ତୁ କୋଉ ହକରେ ତୋ ସହ କଥା ହେବି? ଯିଏ କହୁଥିଲା ମୁଁ କେବେ ତୁମକୁ ଭୁଲି ପାରିବିନି, ଆଜି କ୍ଷଣିକରେ ମୋତେ ପର କରି ଚାଲିଗଲା। ଯେଉଁ ସମ୍ପର୍କରେ ତୁମେ ନିଜକୁ ହଜେଇ ଦିଅ, ସେହି ସମ୍ପର୍କ ତୁମକୁ ଆଜି ନହେଲେ କାଲି ବହୁତ ଦୁଃଖ ଦେବ। ହୃଦୟରେ ଲାଗିଥିବା ଆଘାତକୁ ଓଠ ଯେତେବେଳେ ଖୋଲି କହିପାରେ ନା, ସେତେବେଳେ ହୃଦୟର କଷ୍ଟ ଲୁହ ହୋଇ ବହିଯାଏ। ବେଳେବେଳେ ନିଜର ଲୋକଙ୍କ ଠାରୁ ଏମିତି ଯନ୍ତ୍ରଣା ମିଳେ ଯେ ଆଖିରେ ଲୁହ ଥାଏ, କିନ୍ତୁ କାନ୍ଦି ହୁଏନି। ତୁମେ ମୋତେ ସବୁବେଳେ କହୁଥିଲ ନା, ମୁଁ ମରିଗଲା ପରେ ତୁମକୁ ଭୁଲି ଯାଇପାରେ, କିନ୍ତୁ ତା ପୂର୍ବରୁ ନୁହେଁ। କିନ୍ତୁ ଏତେ ସହଜରେ କେମିତି ଭୁଲିଗଲ? ତୁମେ କରିଥିବା ପ୍ରତିଶ୍ରୁତି କ'ଣ ମିଛ ଥିଲା? ମୋ ପ୍ରେମ କ'ଣ ତୁମ ପାଇଁ ଖେଳନା ଥିଲା? ମରିବା କଥା କହିଲେ ଯିଏ ମୋ ଓଠରେ ହାତ ରଖିଦେଉଥିଲା, ମୁଣ୍ଡରେ ହାତ ରଖିଦେଉଥିଲା ଆଉ କହୁଥିଲା ଏମିତି କଥା କେବେ ପାଟିରେ ଧରିବନି, ଆଜି ସେଇ ମଣିଷ ଧୋକା ନାମକ ଜୁଇରେ ମୋତେ ଜାଳିବା ପାଇଁ ଛାଡ଼ି ଦେଇ ଚାଲିଗଲା। ଲୋକଙ୍କ ସହିତ ସମ୍ପର୍କ କରି ଗୋଟିଏ କଥା ଶିଖିଲି, ଯଦି କାହାକୁ ଗୋଟିଏ ସୀମାଠାରୁ ଅଧିକ ଭଲ ପାଇବ, ତେବେ ସେ ଲୋକଟି ତୁମକୁ ନିଶ୍ଚିନ୍ତ ଛାଡ଼ି ଦେଇ ଚାଲିଯିବ। ଆମ ଦୁଇ ଜଣଙ୍କର ସମ୍ପର୍କ ପୁରା ଅଲଗା ପ୍ରକାରର। ସେ ମୋତେ ମନେ ରଖିବାକୁ ଚାହୁଁନି ଆଉ ମୁଁ ତାକୁ ଭୁଲିବାକୁ ଚାହୁଁନି। ବେଳେବେଳେ ଓଠଠାରୁ ଅଧିକ କଥା ଓଦା ଥିବା ଆମ ଆଖି କହିଦିଏ। ଝଗଡ଼ା ପାଇଁ ସମ୍ପର୍କ ଭାଙ୍ଗି ନଥାଏ, ସନ୍ଦେହ ଏବଂ ଭୁଲ ବୁଝାମଣା ପାଇଁ ସମ୍ପର୍କ ଭାଙ୍ଗିଥାଏ। ପ୍ରେମରେ ଧୋକା ମିଳେ ବୋଲି ମୁଁ ଶୁଣିଥିଲି, ଆଜି ପାଇ ବି ଗଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।